କଟକରେ ଅଫିସର ରାଜ, ବିଧାୟିକାଙ୍କ କଥା ଅଫିସର ମାନୁନାହାନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ବାରବାଟୀ-କଟକର ବିଧାୟିକା ସୋଫିଆ ଫିର୍ଦ୍ଦୋସ। ଯୋବ୍ରା ସ୍ଥିତ ସର୍ବେକ୍ଷଣ ଓ ମାନଚିତ୍ର ପ୍ରକାଶନ ସଂସ୍ଥାକୁ ଅଚାନକ ଗସ୍ତ ବେଳେ ସଂସ୍ଥାର ଅତିରିକ୍ତ ନିର୍ଦ୍ଦେଶକ ରଜନି ଜାନୀ ତାଙ୍କର ଦାବିକୁ ଅଗ୍ରାହ୍ୟ କରିବା ସହିତ ମନମାନୀ କରିଥିବା କହିଛନ୍ତି ସୋଫିଆ। ଦୀର୍ଘଦିନ ଧରି ସଂସ୍ଥାର କର୍ମଚାରୀ ପେନ୍ସନ ସହିତ ବିଭିନ୍ନ ଦାବିରେ ବସି ରହିଥିବା ବେଳେ ଏନେଇ ଆଲୋଚନା ପାଇଁ ବିଧାୟିକା ଯାଇଥିଲେ। ଅତିରିକ୍ତ ନିର୍ଦ୍ଦେଶକ ରଜନି ଜାନୀଙ୍କୁ ଭେଟିବା ବେଳେ ସେ ଏକତରଫା ଭାବରେ ନିଜର ମତ ରଖିବା ଏବଂ ସରକାରଙ୍କର କଥାକୁ ମାନିବାକୁ ନାରାଜ ବୋଲି କହିଛନ୍ତି ସୋଫିଆ। ଅନ୍ୟପଟେ ସଂସ୍ଥା ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅତିରିକ୍ତ ନିର୍ଦ୍ଦେଶକ ରଜନି ଜାନୀ। ସେପଟେ ସର୍ବେକ୍ଷଣ ଏବଂ ମାନଚିତ୍ର ପ୍ରକାଶନ ସଂସ୍ଥାର ପୂର୍ବତନ କର୍ମଚାରୀ କହିଛନ୍ତି ଯେ ସେମାନଙ୍କର ଦାବି ଉପରେ ତ୍ୱରିତ ପଦକ୍ଷେପ ନ ନେଲେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଆଗରେ ସେମାନେ ଅନଶନ କରିବେ।
32 ଜଣ ରିଟାୟାର୍ଡ ଏମ୍ପ୍ଲୟି ଅଛନ୍ତି, ତାଙ୍କର ପେନସନ ଅଗଷ୍ଟ ମାସରୁ ଅଟକେଇ ଦେଇଛନ୍ତି। ତାଙ୍କର ପରିବାର କେମିତି ଚଳିବ? ଯେଉଁମାନଙ୍କୁ ସସ୍ପେଣ୍ଡ କରିଲେ, ସେ ସସ୍ପେଣ୍ଡ କଲା ପରେ ତାଙ୍କର ସସ୍ପେନସନ ଆଲାଉନ୍ସ ମଧ୍ୟ ଦେଲେନି, ବହୁତ ସାରା ବାହାନା ନେଇକି। ତ ଯେହେତୁ ମୁଁ ଗୋଟେ ସାଇଡ୍ ତାଙ୍କର ଶୁଣିଥିଲି, ଆଜି ଆମେ ଆସିଲୁ କି ଆମେ ଡାଇରେକ୍ଟର, ଆଡିସନାଲ ଡାଇରେକ୍ଟର ସାଙ୍ଗେ ନିଜେ ଭେଟିବୁ। କ୍ଲିୟର ପଚାରିଲୁ, ଆପଣ ପଇସା ଦେବେ କି ଦେବେନି? ନା ନା, ମୁଁ ଦେବି ନାହିଁ, ଯାହା କରିବାର ଅଛି କଣ୍ଟେମ୍ପ୍ଟ କରନ୍ତୁ ମୋ ଅଗେନ୍ଷ୍ଟରେ, ମୁଁ ଦେବି ନାହିଁ। ତାମାନେ ସେ ଗୋଟେ ଭିଣ୍ଡିକ୍ଟିଭ ହେଇକି ଲାଗିଛନ୍ତି ତାଙ୍କ ପରିବାର ଲୋକଙ୍କୁ ହଇରାଣ କରିବା ପାଇଁ, ଯୋଉଟା ଠିକ ନୁହେଁ। ଏଇଟା ବିଭାଗ ଆମର ଯୋଉ ମନ୍ତ୍ରୀ, ଅନରେବଲ ମନ୍ତ୍ରୀଙ୍କ ବି ଦୃଷ୍ଟିକୁ ତୁରନ୍ତ ଆଣିବି କି ଏଇଭଳି କାମ ଯଦି ତାଙ୍କ ସରକାର ବେଳେ, ଏଇ ସରକାର ବେଳେ ମଧ୍ୟ ଚାଲୁଛି, ସେ ଜାଣିପାରୁନାହାନ୍ତି ଅଫିସର ମାନେ କଣ କରୁଛନ୍ତି ସେ।
ସେମ୍ ଭ୍ୟୁ ଆମେ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ କଣ୍ଟିନ୍ୟୁଅସଲି ତାଙ୍କୁ ଆପ୍ରୋଚ୍ କରୁଛୁ to take action to remove this additional director immediately. ସେ ପ୍ରାୟ 70 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ କରପସନରେ ଜଡ଼ିତ ହୋଇଛନ୍ତି। ନେକ୍ସଟ କାର୍ଯ୍ୟକ୍ରମ ବର୍ତ୍ତମାନ ମନ୍ତ୍ରୀଙ୍କ ପାଖକୁ ଯିବୁ, ସେକ୍ରେଟାରୀ ପାଖକୁ ଯିବୁ, ଚିଫ୍ ମିନିଷ୍ଟର ପାଖକୁ ଯିବୁ।
ପ୍ରୋଭିଜନାଲ ପେନସନ ୱିଥହେଲ୍ଡ ହେଇଛି, କାରଣ ବହୁତ ଗୁଡ଼ାଏ ଇରେଗୁଲାରିଟିସ୍ ହେଇକି ସେ ସବୁ ଗୁଡ଼ାକ ସାଙ୍କସନ ହେଇଛି। ତ ସେଇଟା ଡାଇରେକ୍ଟରଙ୍କୁ, DLRS ତାଙ୍କୁ ଦିଆହେଇଛି, ଏନକ୍ୱାରି କରିକି ରିପୋର୍ଟ କରିବେ। ରିପୋର୍ଟ କଲା ପରେ ସରକାର ଯାହା ତାଙ୍କର ଡିସିସନ ନେବେ। କିଏ କହିଲା ପେନସନ ପାଇବେନି? କିନ୍ତୁ ପୁରୁଣା ପେନସନ ସ୍କିମ୍ରେ ପାଇବେନି, ନୂଆ ପେନସନ ସ୍କିମ୍ରେ ପାଇବେ। ଯେହେତୁ ଏଇ ଅଫିସରେ ଇମ୍ପ୍ଲିମେଣ୍ଟ ହେଇନି ଏବେ ଯାଏଁ, ସେଥିପାଇଁ ମୁଁ ସ୍ଥଗିତ ରଖିଲି।